ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ମାଗିବା ଘଟଣାରେ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଦୁଇଟି ଅଫୁଟା ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଖଣ୍ଡା, ତିନିଟି ମୋବାଇଲ ଫୋନ୍, ଗୋଟିଏ ପଲସର ବାଇକ୍କୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଭାଟକୁମରଡ଼ା ଗ୍ରାମର ମୁଖ୍ୟ ଅଭିଯୁକ୍ତ ଆକାଶ ପଲ୍ଲୀ, ସୁଧୀର ନାହକ, ବବୁଲୁ ଗୌଡ଼, ବିଭୁ ଗୌଡ଼, ଓମ୍ ଓରଫ ଶିବଶମ୍ଭୁ ଗୌଡ଼ ଏବଂ ହରିହର ଛାଟୋଇ ବୋଲି ସୂଚନା ମିଳିଛି। ଭାଟକୁମରଡ଼ା ଗ୍ରାମର ମିଲୁ ସାହୁ ନାମକ ଜଣେ ମହିଳା ଗତ 20 ତାରିଖରେ ପୋଲିସରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ଶିବରାମ ସାହୁ ଗତ 18 ତାରିଖ ରାତିରେ ଜଳଖିଆ ଖାଇବାକୁ ଗାଁ ଛକକୁ ଯିବାବେଳେ ଅଭିଯୁକ୍ତମାନେ ଏକ ଅନ୍ଧାର ଜାଗାକୁ ଡାକି ନେଇ ଏକ ଲୁହା ରଡ୍ରେ ମାଡ଼ ମାରିବା ସହିତ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଏହା ସହିତ ଧମକାଇଥିଲେ, ଏହି ଘଟଣାକୁ ଯଦି ବାପାଙ୍କୁ ଜଣାଇବୁ ତେବେ ବନ୍ଧୁକରେ ଜୀବନରେ ମାରି ଶେଷ କରିଦେବୁ ବୋଲି ଧମକ ଦେଇଥିଲେ। ପରେ ପୁଣି 19 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ତାଙ୍କ ଘର ନିକଟକୁ ଆସି ବିନା କାରଣରେ ଗଣ୍ଡଗୋଳ ସୃଷ୍ଟି କରି ଶିବରାମଙ୍କୁ ମାଡ଼ ମାରିଥିଲେ। ଏହା ଦେଖି ପରିବାର ଲୋକେ ଛଡ଼ାଇବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ଶିବରାମଙ୍କୁ ପ୍ରଥମେ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅଭିଯୋଗର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ୬ ଜଣଙ୍କୁ ଧରିବାରେ ପୁରୁଷୋତ୍ତମପୁର ପୋଲିସ ସକ୍ଷମ ହୋଇଛି।
ପୁରୁଷୋତ୍ତମପୁର ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା, ଗତ ଫେବୃଆରୀ ମାସରେ 2025ରେ। ସେଥିରେ ଗୋଟେ ବାଇକ୍ଟା ମଧ୍ୟ ଗୋଟେ ରିକଭରି ହେଇଥିଲା ଆଉ ଆକ୍ୟୁଜ୍ଡ ମାନେ ମଧ୍ୟ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ। ଆଉ ଯେଉଁଦ୍ୱାରା କି ପୋଲିସ ସେ ଗୋଟେ CCTV ଫୁଟେଜରୁ ଆଧାର କରିକି ସେଥିରୁ ଜାଣିବାକୁ ପାଇଥିଲେ। ଆଉ ସେ ଯେଉଁ CCTV footage ଯାହାର ଥିଲା, ସେଇଟା ହେଲା ଶିବରାମ ସାହୁ। ସେ ତାଙ୍କର ଭଟକୁମରାରୁ ଷ୍ଟେସନାରୀ ଦୋକାନ କରିଛନ୍ତି। ଆଉ ସେ ମୁଦଲାମାନେ ଯେତେବେଳକୁ ବେଲ୍ରୁ ବାହାରି ସାରିଲା ପରେ ସେମାନେ ସେ ଅଭିଯୋଗ ଏ ଯେଉଁ ଯାହା ଶିବରାମ ସାହୁକୁ ଧମକ ଚମକ ଦେଇଥିଲେ କି ତୁମର CCTV footage ଅନୁଯାୟୀ ଆମେ ସବୁ ଧରା ପଡ଼ିଲୁ ବୋଲି, ଏବଂ ସେମାନେ ସେ ବାବଦକୁ ତାଙ୍କୁ ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲେ ଏକ୍ସଟର୍ସନ୍ ମନି ହିସାବରେ। ଆଉ ତାକୁ ଏବେ ଗତ 18 ତାରିଖରେ ତାକୁ ଦୋକାନରୁ ତାକୁ ଟେକି ନେଇକି ଦୂର ଜାଗାକୁ ନେଇକି ବାଡ଼ାବାଡ଼ି କରିଥିଲେ। ଆଉ ତା ପରଦିନ ମଧ୍ୟ ଘରକୁ ଆସିକି ବହୁତ ବାଡ଼େଇଥିଲେ ଆଉ ପିସ୍ତଲ ମଧ୍ୟ ତା ଦେଖେଇଥିଲେ, ଯଦି ପଇସା ନ ଦେବୁ ତୋତେ ଧମକ ମାନେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ ଏବଂ ବାଡ଼େଇଥିଲେ। ଇଏ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆଉ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମର ଏଇଟା 57/26 ପୁରୁଷୋତ୍ତମପୁର ଥାନାରେ କେସ୍ ରୁଜୁ ହେଲା। SP ସାହେବଙ୍କ ନିର୍ଦ୍ଦେଶ କ୍ରମେ IIC ତାଙ୍କର ନିଜ ଟିମ୍ ନେଇକି ଆଉ ସେଥିରେ ୬ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛନ୍ତି। ସେଥିରେ ଗୋଟେ ଆକାଶ ପଲ୍ଲୀ, ଯିଏ ତାଙ୍କର ମେନ୍ ରିଙ୍ଗ ଲିଡର ଅଛି, ତା ପାଖରୁ ଆମର ଗୋଟେ 7 mm ମାଉଜର ଗୋଟେ ମଧ୍ୟ ଜବତ ହେଇଛି, 2ଟା ଲାଇଭ୍ ଆମ୍ୟୁନେସନ୍ ମଧ୍ୟ ହେଇଛି, ଗୋଟେ ଖଣ୍ଡା ମଧ୍ୟ ଜବତ ହେଇଛି, 3ଟି ମୋବାଇଲ। ଆଉ ଏଥିରେ ଅନ୍ୟ ଏରିଆର ମଧ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ତଦନ୍ତରେ ଜାଣିବାକୁ ପାଉଛୁ, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଥିବା ହେତୁ ସେମାନଙ୍କର ନାମ ଆମେ ପରିପ୍ରକାଶ କରିପାରୁନୁ। ଆଉ ଯଥାଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ ଆଉ ଏ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେଉଁ କେସରେ ସେମାନେ?